ମଧ୍ୟପ୍ରାଚ୍ୟରେ ଚାଲିଥିବା ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ଅଶୋଧିତ ତୈଳ ଓ ଗ୍ୟାସ୍ ପରିବହନ ବ୍ୟବସ୍ଥା ଗୁରୁତର ପ୍ରଭାବିତ ହୋଇଛି। ଏପରି ସଙ୍କଟପୂର୍ଣ୍ଣ ପରିସ୍ଥିତି ସତ୍ତ୍ୱେ ନନ୍ଦାଦେବୀ ଓ ଶିବାଲିକ ନାମକ ଦୁଇଟି ଏଲ୍ପିଜି ଗ୍ୟାସବାହୀ ଜାହାଜ ସୁରକ୍ଷିତ ଭାବେ ଭାରତରେ ପହଞ୍ଚିଛି। ନନ୍ଦାଦେବୀ ଜାହାଜର କ୍ୟାପ୍ଟେନ୍ ଭାବେ କାର୍ଯ୍ୟରତ କଣ୍ଟାବାଞ୍ଜିର ପୁଅ ଧୀରଜ ଅଗ୍ରୱାଲ ଏହି ସଫଳତାର ମୂଳ ନାୟକ ଭାବେ ଉଭା ହୋଇଛନ୍ତି। ସେ ବିପଦ ସଂକୁଳ ହରମୁଜ ପ୍ରଣାଳୀ ମାଧ୍ୟମରେ ଜାହାଜକୁ ସୁରକ୍ଷିତ ଭାବେ ଭାରତକୁ ନେଇ ଆସିବାରେ ଅସାଧାରଣ ସାହସ ଓ ଧୈର୍ଯ୍ୟ ପ୍ରଦର୍ଶନ କରିଛନ୍ତି। ଇରାନରୁ ଆସୁଥିବା ଏହି ଦୁଇଟି ଜାହାଜରେ ମୋଟ 92,000 ମେଟ୍ରିକ୍ ଟନ୍ ଏଲ୍ପିଜି ଗ୍ୟାସ୍ ରହିଥିଲା। ପ୍ରତ୍ୟେକ ଜାହାଜରେ ପ୍ରାୟ 46,000 ମେଟ୍ରିକ୍ ଟନ୍ ଗ୍ୟାସ୍ ଥିଲା। ଯୁଦ୍ଧଜନିତ ଅବସ୍ଥାରୁ ଏହି ଜାହାଜ ଦୁଇଟି ଓମାନ ନିକଟରେ ପ୍ରାୟ 15 ଦିନ ଧରି ଅଟକି ରହିଥିଲା। କଣ୍ଟାବାଞ୍ଜି ସହରର ୱାର୍ଡ ନମ୍ବର 9 ଗାୟତ୍ରୀ ମନ୍ଦିର ପଡ଼ାର ନିବାସୀ ଧୀରଜ, ବୟସ 33, ସ୍ୱର୍ଗତ ବ୍ୟବସାୟୀ ରମେଶ ଅଗ୍ରୱାଲଙ୍କ ସାନ ପୁଅ। ସେ ସିପିଂ କର୍ପୋରେସନ ଅଫ୍ ଇଣ୍ଡିଆରେ କାର୍ଯ୍ୟରତ ଅଛନ୍ତି। ସଙ୍କଟ ସମୟରେ ସେ ପରିବାର ସହ ଫୋନରେ ସଂଯୋଗ ରଖି ସମସ୍ତଙ୍କୁ ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେଉଥିଲେ। ଘରେ ମା ଓ ପତ୍ନୀ ପୂଜା ସହ ଦୁଇ ଶିଶୁପୁତ୍ର ଥିବାବେଳେ ତାଙ୍କ ସୁରକ୍ଷାକୁ ନେଇ ପରିବାର ଲୋକମାନେ ଆତଙ୍କ ଆଶଙ୍କାରେ ରହିଥିଲେ। ଏବେ କେନ୍ଦ୍ର ସରକାର ଓ ବୈଦେଶିକ ମନ୍ତ୍ରଣାଳୟର ଉଦ୍ୟମରେ ଦୁଇଟି ଜାହାଜ ସୁରକ୍ଷିତ ଭାବେ ଦେଶକୁ ପହଞ୍ଚିବା ପରେ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। ଶିବାଲିକ ଜାହାଜ ଗୁଜୁରାଟରେ ପହଞ୍ଚିବା ପରେ ଏବେ ନନ୍ଦାଦେବୀ ଭାରତରେ ପହଞ୍ଚିଥିବା ସୂଚନା ମିଳିଛି। କ୍ୟାପ୍ଟେନ୍ ଧୀରଜଙ୍କ ସାହସ, ଧୈର୍ଯ୍ୟ ଓ କର୍ତ୍ତବ୍ୟନିଷ୍ଠାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି, ଯାହା ଜିଲ୍ଲା ଓ ରାଜ୍ୟ ପାଇଁ ଗର୍ବର ବିଷୟ ହୋଇଛି।